ଭିଲେଜ କୁକିଂ ଓଡ଼ିଶାର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରୁଛୁ ପାମ୍ପୁଡ଼ି ଚାଟ୍।
ପାମ୍ପୁଡ଼ି ଚାଟ୍ ପାଇଁ ଆଳୁ ଆଉ ମଟରକୁ ସିଝେଇ ନେବା। ପାଣି ଗରମ ହେଇଗଲାଣି, ଆଳୁ ଆଉ ମଟରକୁ ସିଝେଇ ଦେବା।
ଏବେ ପାଣି ଫୁଟି ଆସିଲାଣି, ଆଉ ଲୁଣ ଆଉ ହଳଦୀ ଦେଇଦେବା।
ମଟର ଆଳୁ ପୁରା ଆମର ହାଲକା ସିଝିଗଲାଣି, ଏବେ ରାଜମାଟାକୁ ସିଝେଇ ଦେବା।
A few moments later.
ଏବେ ଆମର ଆଳୁ ଆଉ ମଟର ସିଝି ଯାଇଛି, ଏବେ ଆମେ କାଢ଼ିଦେବା।
ପାମ୍ପୁଡ଼ି ଚାଟ୍ ପାଇଁ ମଇଦା ଦଳି ପାମ୍ପୁଡ଼ି ପ୍ରସ୍ତୁତ କରିନେବା। ପ୍ରଥମେ ପକାଇବା ମଇଦା। ମଇଦା ପରେ ପକାଇଦେବା ଡାଲଟା ଘିଅ, କଳା ଜିରା। ଆମର ମଇଦାଟା ଭଲ ଭାବରେ ଖାସ୍ତା ଦିଆଯାଇଛି, ତାକୁ ଭଲକି ଘଷି ନେବା। ଏବେ ପାଣି ଦେଇ ଭଲସେ ଚକଟି ନେବା।
A few moments later.
ଆମର ମଇଦା ପୁରା ଚକଟା ରେଡ଼ି ହେଇଯାଇଛି। ଏବେ ପାମ୍ପୁଡ଼ି ପାଇଁ ତାକୁ ଗୁଳା କରି ବେଲି ନେବା। ଗୁଳା ଆମର ରେଡ଼ି ହେଇଯାଇଛି, ବେଲିକିରି ପାମ୍ପୁଡ଼ି ପ୍ରସ୍ତୁତ କରିନେବା।
ଏବେ ଆମର ପାମ୍ପୁଡ଼ି ପୁରା ରେଡ଼ି ହେଇଗଲାଣି, ଏବେ ଆମେ ଛାଣିଦେବା। ତେଲ ଆମର ପୁରା ତାତିଗଲାଣି, ଏବେ ଆମେ ପାମ୍ପୁଡ଼ି ଛାଣିବା।
ଆମର ଏବେ ଆଳୁ ଚୋପା ଛଡ଼ିଆ ସରିଛି, ଆମେ ଏବେ ତାକୁ ଚକଟି ନେବା।
ଚାଟ୍ ପାଇଁ ଏବେ ମକା ଚିପ୍ସକୁ ଛାଣିଦେବା।
ପାମ୍ପୁଡ଼ି ଆମର ପୁରା ରେଡ଼ି। ଏବେ ଚାଟ୍ ପ୍ରସ୍ତୁତ କରିନେବା। ତେଲ ଆମର ଗରମ ହେଇଗଲାଣି, ଏବେ ଅଦା ରସୁଣ ବଟା ଦେଇଦେବା। ଅଦା ରସୁଣ ମସଲା ଆମର ହାଲକା ହେଇ ଆସିଲାଣି, ଏବେ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ପରେ ଦେବା କାଶ୍ମୀର ଲଙ୍କାଗୁଣ୍ଡ। ମସଲା ଆମର ହେଇ ଆସିଲାଣି, ଏବେ କସ୍ତୁରୀ ମେଥି ଆଉ ଚାଟ୍ ମସଲା ଦେଇଦେବା। ଚାଟ୍ ମସଲା, କସ୍ତୁରୀ ମେଥି ଗୋଟା। ଚାଟ୍ ମସଲା ପୁରା ଆମର ପ୍ରସ୍ତୁତ ହେଇଯାଇଛି। ଆଳୁରେ ପକାଇ ତାକୁ ଚକଟି ନେବା। ଆଳୁ ମସଲା ପୁରା ଆମର ରେଡ଼ି ହେଇଯାଇଛି। ଏବେ ଚାଟ୍କୁ ସଜେଇ ନେବା। ଆଳୁ ଚକଟା ଆମର ଭଲ ଭାବରେ ଖଞ୍ଜା ହେଇଯାଇଛି। ଏବେ ରାଜମା ସିଝା ଆଉ ମଟର ସିଝାକୁ ତା ଦେହରେ ସଜେଇ ଦେବା।
ପାମ୍ପୁଡ଼ି ପ୍ଲେଟ୍ ଏବେ ରେଡ଼ି କରିବା। ପ୍ରଥମ ଦେବା ପାମ୍ପୁଡ଼ି, ଚାଟ୍, କଳା ଲୁଣ, ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ, ପିଆଜ, କାକୁଡ଼ି, ମଙ୍କା ଚିପ୍ସ, ସେଉ, ପୋଦିନା ଚଟଣି, ମିଠା ଚଟଣି। ଶେଷରେ ଦେଇଦେବା ଦହି।